ପିସିସି, ଓଡ଼ିଶା କଂଗ୍ରେସ ପିସିସି ସଭାପତିଙ୍କ ତରଫରୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ମାକୁ ସମ୍ମାନ, ବେଟି ପଢ଼ାଓ ବେଟି ବଚାଓ, ସୁଭଦ୍ରା, ଏଇସବୁ ନାରା ଆମେ ଶୁଣି ଆସୁଛୁ। କିଛି ବହୁତ ବର୍ଷ ଆଗରୁ ଶୁଣି ଆସୁଛୁ, କିଛି 7-8 ମାସ ହେଲାଣି ଶୁଣି ଆସୁଛୁ। ତାର ଉଦ୍ଦେଶ୍ୟ କ'ଣ କି ନାରୀମାନଙ୍କୁ ସମ୍ମାନ, ମହିଳାମାନଙ୍କ ପାଇଁ ସୁରକ୍ଷା ଦେବା, ଇଏ ହେଲା ସବୁ ଉଭୟ ସରକାର, ଆଗରୁ ବିଜେଡି ସରକାର, ଏବେ ବିଜେପି ସରକାରଙ୍କର ନାରା। କିନ୍ତୁ ବାସ୍ତବ୍ୟରେ ଆପଣଙ୍କୁ ସେଇଟା ଦେଖିବା ପାଇଁ ମିଳୁଛି? ମାଙ୍କୁ ସମ୍ମାନ ମିଳୁଛି? ବେଟି ପଢ଼ାଓ ବେଟି ବଢ଼ାଓ କହୁଛନ୍ତି, କିନ୍ତୁ ଆଜିକାଲି ଆପଣ ଦେଖୁଛନ୍ତି ବେଟି ଯେଉଁମାନେ ଛାତ୍ରୀ ତାଙ୍କ ସାଙ୍ଗରେ କ'ଣ ହଉଛି, ସୁଭଦ୍ରା ଯୋଜନାରେ କ'ଣ ହଉଛି। ଆଜି ଆମ ରାଜ୍ୟରେ 50% ହେଲେ ମହିଳା, ଆମର ପପୁଲେସନ ରାଜ୍ୟର 50% ହେଲେ ମହିଳା। ଯଦି ମହିଳାଙ୍କ ପ୍ରତି ଏଇଭଳି ଅତ୍ୟାଚାର ହଉଛି, ଆଉ ଆମ ରାଜ୍ୟ ଆଗକୁ କ'ଣ ଦେଖିବ? 25 ବର୍ଷ ହେଲାଣି ଗୋଟେ ସରକାର ତାଙ୍କର ଥିଲା, ସେଇ ସମୟରେ ମହିଳାଙ୍କ ପ୍ରତି କ'ଣ ଅତ୍ୟାଚାର ହେଇଥିଲା ଆପଣମାନେ ସମସ୍ତେ ଜାଣନ୍ତି। ପରୀ କୁହନ୍ତୁ, ନମିତା କୁହନ୍ତୁ, ବେବିନା କୁହନ୍ତୁ, ଜନସାଧାରଣ କ'ଣ ଭାବିଲେ କି ନୂଆ ସରକାର ଆସିଛନ୍ତି, ଏ ସବୁ ବନ୍ଦ ହେଇଯିବ। କିନ୍ତୁ ଗତ 7-8 ମାସ 9 ମାସ ଭିତରେ ଦେଖିବା ପାଇଁ କ'ଣ ମିଳୁଛି? ତାହାଠୁ ଆହୁରି ଅଧିକ ଅତ୍ୟାଚାର ମହିଳାଙ୍କ ପ୍ରତି ହେଉଛି।